ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଧୁବାଣୀ ବିଶ୍ୱଜିତକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଗୋମାତା ମାନେ ଗାଈ ଯଦି ଆପଣଙ୍କ ଘରେ ଥାଆନ୍ତି, ରାତିରେ ଯଦି ଗୋମାତା କାନ୍ଦିଥାନ୍ତି ଏବଂ ସକାଳୁ ତାଙ୍କ ଆଖି ତଳେ ଯଦି କଳା ଗାର ପଡ଼ିଯାଇଥାଏ, ତେବେ ଜାଣିବେ 6 ମାସ ଭିତରେ କିଛି ଅସୁବିଧା ଆସିବ। ଏବଂ ପେଚା ମଧ୍ୟ ଦୁଇ ପ୍ରକାର ହୋଇଥାନ୍ତି, ଗୋଟେ ଧଳା ପେଚା ଏବଂ ଆଉ ଗୋଟେ କଳା ପେଚା ମଧ୍ୟ ହୋଇଥାନ୍ତି। ଯଦି କଳା ରଙ୍ଗର ପେଚା ଆପଣଙ୍କ ଘର ଭିତରକୁ ପଶିଯାଏ କିମ୍ବା ଘର ଉପରେ ବସିଲେ, ତାହେଲେ 15 ଦିନ ଭିତରେ କିଛି ଅସୁବିଧାଟି ହେବ, ଏଇଟା ମନେ ରଖିବେ। ଏହି ପ୍ରତିକାର ସ୍ୱରୂପ ଯେକୌଣସି ଗୁରୁବାର ଦିନ ଟିକେ ହଳଦୀ ଭୂମି ଉପରେ ଢାଳି ମାଟି ଉପରେ ଲିପି ଦେଇ ଗୋଟିଏ କଳା ରଙ୍ଗର ଅପରାଜିତା ରଖି ଟିକେ ମୁଣ୍ଡିଆ ମାରିଲେ ଶୁଭ ଫଳ ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ଏହି ଦୁଇଟି ଅସୁବିଧା ମଧ୍ୟରୁ କୌଣସି ଗୋଟିଏଟି ବି ଅସୁବିଧା ସାମ୍ନା କରିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।